ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ତୁମ ସହିତ ଯିଏ ବି ଖରାପ କରୁଛି ତା ସହିତ ହିସାବ ନେବାକୁ ଭାବନ୍ତୁ ନାହିଁ। କାରଣ ହିସାବ ନେବା କାମ ତୁମର ନୁହେଁ। ତୁମର କାମ ଯାହା ଚାଲିଛି ତାକୁ ଭୁଲିଯାଅ ଆଉ ଆଗକୁ ବଢ଼। ହିସାବ ନେବା ଲୋକ ଯେତେବେଳେ ହିସାବ ନେବ, ତାଠାରୁ ସବୁକିଛି ନେଇଯିବ। ମଣିଷ ଯେତେବେଳେ ଏକା ଜୀବା ଶିଖି ଯାଇଥାଏ, ଯେତେବେଳେ ସେ ବୁଝି ଯାଇଥାଏ ଯେ ଏ ଦୁନିଆରେ ସମସ୍ତେ ନିଜ ସ୍ୱାର୍ଥ ହାସଲ ପାଇଁ ହିଁ ବ୍ୟସ୍ତ। ଦୁନିଆରେ ସମସ୍ତଙ୍କ ପ୍ରତି ଦୟାଳୁ ହୁଅନ୍ତୁ। ଛୋଟ ବଡ଼, ଧନୀ ଗରିବ, ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବନା ରଖନ୍ତୁ। ଅନ୍ୟକୁ ସମ୍ମାନ ଦେବା ଶିଖନ୍ତୁ, କାରଣ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇପାରିବେ। ଗୋଟିଏ କଥା ମନେ ରଖନ୍ତୁ ଯେ ସୁନ୍ଦର ଲୋକମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ସବୁବେଳେ ସୁନ୍ଦର ହୋଇଥାନ୍ତି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।